ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ପୁରୀ ଶ୍ରୀକ୍ଷେତ୍ରର ପୁରା ବେଢ଼ା ପରିକ୍ରମା ଓ ମନ୍ଦିରର ବାହାରର ଦୃଶ୍ୟ। ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ପୁରୀ ଧାମ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପୁରା ବେଢ଼ା ପରିକ୍ରମା, ପୁରା ମନ୍ଦିର ଚାରିପାଖ ବୁଲିବା। ଆଉ ନୂତନ ଭାବରେ ଯେଉଁ 100 ମିଟର ଭିତରେ ବିଭିନ୍ନ ପୁରୀର ସହରର ଉନ୍ନତିକରଣ କରାଯାଇଛି ଭାଙ୍ଗିକି, ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଦେଖାଉଛୁ। ନୀଲ 77 ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ପୁରୀର ସୌନ୍ଦର୍ଯ୍ୟକରଣ। ଏହା ଯାହା ଦେଖୁଛନ୍ତି ଆପଣ, ଏଇ ରୋଷଶାଳା କିଛି ଦିନ ପୂର୍ବରୁ ହାଣ୍ଡି ଭାଙ୍ଗିବା ସାରା ଭାରତରେ, ସାରା ପୃଥିବୀରେ ଚର୍ଚ୍ଚାର ବିଷୟ ହୋଇଛି। ଆମେ ଅଛୁ ଏବେ ଦକ୍ଷିଣ ପଟ ଦ୍ୱାର ସାମ୍ନାରେ। ରୋଷଶାଳାର ଦକ୍ଷିଣ ମୁଖା, ଦକ୍ଷିଣ ଦ୍ୱାରପଟ ରୋଷଶାଳାର ଦୃଶ୍ୟ। ଶ୍ରୀମନ୍ଦିର ରୋଷଶାଳାକୁ ଆନନ୍ଦ ବଜାରକୁ ଯାଉଥିବା ମାଟିର କୁଡ଼ୁଆ। ଆମେ ଆସି ପହଞ୍ଚି ଯାଇଛେ ଦକ୍ଷିଣ ଦ୍ୱାରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦକ୍ଷିଣ ଦ୍ୱାର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ରୋଷେଇ ପାଇଁ ଶ୍ରୀ ଜଗନ୍ନାଥଙ୍କର ରୋଷଶାଳାର କାଠ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ମନ୍ଦିରର ବେଢ଼ା ପରିକ୍ରମା ଆପଣମାନେ ଦେଖୁଛନ୍ତି ନୀଲ 77 ଚ୍ୟାନେଲ ମାଧ୍ୟମରେ। ଆମେ ଆସିଛୁ ଏବେ ପଶ୍ଚିମ ଦ୍ୱାର ପଟକୁ, ଯାହା ଆପଣ ଦେଖୁଥିବେ ପୁରୀର ରେନୋଭେସନ୍, ନୂଆ ପୁରୀ।
ଏହି ପୁରୁଣା ଐତିହ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର। ଏଇ ଯେଉଁ ପୁରୁଣା ମନ୍ଦିରଟି ଦେଖୁଛନ୍ତି ଆପଣ, ଶହ ଶହ ବର୍ଷର, ହଜାର ହଜାର ବର୍ଷର, ଏଇଥିରେ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ବାସସ୍ଥାନ, ଯାହା ତାଙ୍କର ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଆପଣମାନେ ଦେଖୁଛନ୍ତି ପଶ୍ଚିମ ଦ୍ୱାର। ଏ ହେଉଛି ପଶ୍ଚିମ ଦ୍ୱାର। ବହୁତ କମ୍ ସମୟ ଖୋଲା ଥାଏ। ଆଜିକାଲି ସରକାରଙ୍କର ଅନୁମତିରେ ସବୁବେଳେ ଖୋଲା ରହୁଛି। ପଶ୍ଚିମ ଦ୍ୱାର ପଛପଟ, ସିଂହ ଦ୍ୱାରର ପୁରା ପଛପଟ ରାସ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଉତ୍ତର ମୁଖଦ୍ୱାର। ଶ୍ରୀମନ୍ଦିରର ଉତ୍ତର ଦିଗରେ ଥିବା ଦ୍ୱାର ପାଖକୁ, ଯାହା ଭଗବାନଙ୍କର ଆଉ ଗୋଟିଏ ଦିଗର ଦ୍ୱାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ। ମେଘନାଦ ପାଚେରୀ ଆପଣ ଦେଖୁଛନ୍ତି, ଯାହା ସମୁଦ୍ର ଗର୍ଜନ ମଧ୍ୟ ଏ ଭିତରକୁ ଯାଏ ନାହିଁ। ଯେତେବେଳେ ବାହ୍ୟ ଆକ୍ରମଣରୁ ରକ୍ଷା କରୁଥିଲେ ସ୍ୱୟଂ ମେଘନାଦ, ତେଣୁ ପାଚେରୀର ନାମ ମେଘନାଦ ପାଚେରୀ। ଉତ୍ତର ଦ୍ୱାର। କଳା ପାହାଡ଼ ଆକ୍ରମଣରୁ ଏହି ପାଚେରୀ ରକ୍ଷା କରିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ। ଏଠାରେ ଦେଖନ୍ତୁ ଆପଣ, କେବଳ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ। ଉତ୍ତର ଦ୍ୱାର, ଯାହା ଆନନ୍ଦ ବଜାରର ପାଖରେ ଅଛି। ଉତ୍ତର ପଟ ମେଘନାଦ ପାଚେରୀ ଓ ଉତ୍ତର ମୁଖ୍ୟ ଶାଳା ମୁଖଦ୍ୱାର। ଦେଖନ୍ତୁ, ନନା ଓ ପଣ୍ଡାମାନେ ଏଠାରେ ବସିଛନ୍ତି। ବିଭିନ୍ନ ପ୍ରକାର କର୍ମକାଣ୍ଡ, ପୂଜା ବିଧି, ହିନ୍ଦୁ ଧର୍ମ ଅନୁସାରେ ସମସ୍ତ କର୍ମ ପାଇଁ ଏଇ ଉତ୍ତର ଦ୍ୱାର ପଟେ ସବୁ ମନ୍ଦିରର ସେବାୟତ ପୂଜକମାନଙ୍କୁ ଆପଣ ଦେଖିପାରୁଥିବେ। ଆମେ ଧୀରେ ଧୀରେ ଆଗଉଛୁ ସିଂହଦ୍ୱାର ଆଡ଼କୁ।
ଚାରି ଧାମରେ, ଭାରତର ଚାରି ଧାମ ଭିତରୁ ଅନ୍ୟତମ ଶ୍ରୀମନ୍ଦିର ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ, ଯାହା ଆପଣ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ। ତେଣୁ ଏହି ଧାମରେ ବିଭିନ୍ନ ପ୍ରକାର ଜନ୍ମ, ମୃତ୍ୟୁ ଓ ଦୈନନ୍ଦିନ ଜୀବନର ସମସ୍ତ ପୂଜା କର୍ମ, କର୍ମକାଣ୍ଡ, ପ୍ରେତ କର୍ମ, ଭୂତ କର୍ମ, ସବୁ କର୍ମ ଏଠାରେ ହୋଇଥାଏ। କିଛି ସ୍ପେଶାଲ ଦର୍ଶନ ପାଇଁ କେବଳ କୁପନଧାରୀଙ୍କ ପ୍ରବେଶ ପଥ, ଯେଉଁଠି ଆପଣ ଯାଇକି କୁପନ ଟିକେଟ୍ କାଟିପାରିବେ ଓ ଜଗନ୍ନାଥଙ୍କୁ ପାଖରୁ ଦର୍ଶନ କରିପାରିବେ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଜୋତା, ଛତା, ମୋବାଇଲ ଫୋନ୍, ପ୍ଲାଷ୍ଟିକ୍ ବୋତଲ, ପାନ, ଗୁଟକା, ବାହାର ଖାଦ୍ୟ ପଦାର୍ଥ, ମାରଣାସ୍ତ୍ର ଓ ଚମଡ଼ାଜାତ ଦ୍ରବ୍ୟ ଯଥା ବେଲ୍ଟ, କ୍ୟାମେରା, ଲାପଟପ୍ ଇତ୍ୟାଦି ନେବା ସମ୍ପୂର୍ଣ୍ଣ ନିଷେଧ। ବିଭିନ୍ନ ପ୍ରକାର ସେବା, ଆମ୍ବୁଲାନ୍ସ ସେବା ମଧ୍ୟ ଉପଲବ୍ଧ। ଯାତ୍ରୀ ବିଶ୍ରାମ ଓ କ୍ୟୁ ସିଷ୍ଟମ, ଜୋତା ମୋବାଇଲ ପାଇଁ ଫ୍ରି ସେବା। ସିଂହଦ୍ୱାର ସମ୍ମୁଖରେ ଆମେ ପହଞ୍ଚି ଯାଇଛେ। ପୁରା ମନ୍ଦିର ବେଢା ପରିକ୍ରମା କରିବା ପରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।